ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶିକ୍ଷାବର୍ଷ 2024 ଓ 25 ପାଇଁ ପ୍ରକାଶ ପାଇଲା କ୍ୟାଲେଣ୍ଡର। ପ୍ରାଥମିକ, ମାଧ୍ୟମିକ ଶ୍ରେଣୀ ପାଇଁ ଓସ୍ପା ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ଚଳିତ ବର୍ଷ ମେ 6 ତାରିଖରୁ ଆରମ୍ଭ ହେବ ଖରା ଛୁଟି। 17 ଜୁନ ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି। ଶିକ୍ଷା କ୍ୟାଲେଣ୍ଡର ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୁନା ଦର ଦିନକୁ ଦିନ ନୂଆ ରେକର୍ଡ କରିଚାଲିଛି। ବର୍ତ୍ତମାନ ଏହା 68,000 ଟଙ୍କା ପାର କରି 70,000 ଆଡ଼କୁ ମୁହାଁଇଲାଣି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1420 ଟଙ୍କା ମହଙ୍ଗା ହୋଇଛି। ଫଳରେ ଏହା 68,730 ଟଙ୍କାରେ ପହଞ୍ଚିଛି। ରାଜ୍ୟର ସମସ୍ତ ଜିଲ୍ଲା ଓ ନିମ୍ନ ଅଦାଲତଗୁଡ଼ିକ ଏପ୍ରିଲ 8ରୁ ସକାଳୁଆ ଚାଲିବ। ସକାଳ 7ରୁ ଦିନ 1ଟା ପର୍ଯ୍ୟନ୍ତ ଅଦାଲତ ଖୋଲା ରହିବ। ସକାଳ 10ଟାରୁ 10ଟା 30 ପର୍ଯ୍ୟନ୍ତ ବିରତି ମିଳିବ। ଖରାଦିନ ଛୁଟି ପର୍ଯ୍ୟନ୍ତ ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର, କୋରାପୁଟ ସଦର ଏବଂ ପୁରୀ ସଦର ଅଦାଲତ ବ୍ୟତୀତ ଅନ୍ୟ ସବୁ କୋର୍ଟରେ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ସୁଯୋଗ। ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି ବିଓଆଇ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଶାୟୀ ପ୍ରାର୍ଥୀ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ bankofindia.co.inରେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଡିଜିଟାଲ ଦୁନିଆ ଲୋକଙ୍କ ଜୀବନକୁ ସହଜ କରିଥିବା ବେଳେ ଏହା ମଧ୍ୟ ଅସୁବିଧା ବଢ଼ାଉଛି। ବାସ୍ତବରେ ପ୍ରତିଦିନ ଅନେକ ପ୍ରକାର ଖବର ଓ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୁଏ, ଯାହା ସଠିକ୍ ହୋଇନଥାଏ ଓ ଅଧିକରୁ ଅଧିକ ଲୋକଙ୍କୁ ବିଭ୍ରାନ୍ତ କରିଥାଏ। ଏହି ପରିପ୍ରେକ୍ଷୀରେ ସୋସିଆଲ ମିଡିଆରେ ଏକ ପେପର କଟିଂ ଭାଇରାଲ ହେବାରେ ଲାଗିଛି, ଯାହାର ଟାଇଟଲ ଲେଖା ଅଛି ଯେ ଯଦି ଆପଣ ଭୋଟ ନ ଦିଅନ୍ତି, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ 350 ଟଙ୍କା କଟାଯିବ। ଏହି ପୋଷ୍ଟରେ ମଧ୍ୟ ଦାବି କରାଯାଇଛି ଯେ ଯଦି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥାଏ, ତେବେ ମୋବାଇଲ ରିଚାର୍ଜରୁ ଟଙ୍କା କଟାଯିବ। ସରକାର ଏହି ବାର୍ତ୍ତା ସହ ଜଡ଼ିତ ସତ୍ୟକୁ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ସେୟାର କରିଛନ୍ତି। ଭାରତ ସରକାରଙ୍କ press agency press information bureau କିମ୍ବା ପିଆଇବି ଏହି ଭାଇରାଲ ବାର୍ତ୍ତାର ସତ୍ୟତା ପ୍ରକାଶ କରିଛି। ପିଆଇବି ଏହି ଦାବିକୁ ସମ୍ପୂର୍ଣ୍ଣ ନକଲି ବୋଲି କହିଛି। ଭାରତର ନିର୍ବାଚନ ଆୟୋଗ ଏପରି କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଭ୍ରାନ୍ତିକର ଖବର ସେୟାର ନ କରିବାକୁ ପିଆଇବି ଲୋକଙ୍କୁ କହିଛି। ପ୍ରବଳ ଖରାରେ କାମ କରୁଥିବା ଟ୍ରାଫିକ୍ ପୋଲିସ କର୍ମୀଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଭରଗ୍ରିନ୍ ଚା ଏବଂ ହାଇଟେକ୍ ହସ୍ପିଟାଲ ତରଫରୁ ଓଆରଏସ୍ ପ୍ୟାକେଟ୍ ପ୍ରଦାନ କରାଯାଇଛି। ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଡିସିପି ପ୍ରତୀକ ସିଂହ ଏବଂ କମିଶନରେଟ୍ ପୋଲିସର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ପ୍ୟାକେଟ୍ ବଣ୍ଟନ କରାଯାଇଛି। ଛତିଶଗଡ଼ ଉପରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଗତ 24 ଘଣ୍ଟାରେ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇଛି। ଏହା ସହ ଗତ 24 ଘଣ୍ଟାରେ ରାଜ୍ୟର କିଛି ଜିଲ୍ଲାରେ ବୌଦ୍ଧ ଓ ଟିଟିଲାଗଡ଼ ପାରଦ 40 ଡିଗ୍ରୀ ଉପରେ ରହିଥିବା ବେଳେ ମାଲକାନଗିରିରେ ତାତି 41 ଡିଗ୍ରୀ ରେକର୍ଡ ହୋଇଛି। ତେବେ ନିମ୍ନ ତାପରେଖା ଓ ବାୟୁ ଚଳାଚଳ ପ୍ରଭାବରେ କିଛି ଉପକୂଳ ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପବିତ୍ର ଚୈତ୍ର କୃଷ୍ଣ ସପ୍ତମୀ ତିଥି ଅବସରରେ ପୁରୀ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କ ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ତେବେ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା 6ଟା ସମୟରୁ ରାତ 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ନମ୍ବରରୁ କଲ୍ ଆସୁଥିଲେ ଆପଣମାନେ ହୋଇଯାଆନ୍ତୁ ସାବଧାନ। ସରକାରଙ୍କ ଟେଲିକମ୍ ବିଭାଗ ପକ୍ଷରୁ ଏକ ପରାମର୍ଶ ଦିଆଯାଇଛି ଯେ ଆରମ୍ଭରୁ +92 ସଂଖ୍ୟା ଥିବା ନମ୍ବରକୁ କଲ୍ ଆସିଲେ ତାକୁ ଉଠାନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ବିପଦ ଆଣିପାରେ। ଏହା ଏକ ବିଦେଶୀ ନମ୍ବର। ଏହି ନମ୍ବରରୁ କଲ୍ ଆସିଲେ ସତର୍କ ହୋଇଯାଆନ୍ତୁ ବୋଲି କହିଛି ଟେଲିକମ୍ ସଂସ୍ଥା। 92 ହେଉଛି ପାକିସ୍ତାନର କୋଡ୍। ସାଇବର ଠକମାନେ ବିଦେଶୀ ନମ୍ବର ବ୍ୟବହାର କରି ଲୋକମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ କଲ୍ କରୁଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାରର ଡରାଇ ଧମକାଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗୁଛନ୍ତି। ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେବଳ ଲୋକମାନଙ୍କୁ ଠକିବା। ତେଣୁ ବିଦେଶୀ ନମ୍ବର ଆସୁଥିବା କଲ୍ ନ ଉଠାଇବାକୁ ଟେଲିକମ୍ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ଜନତା ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ରବିବାର ଦିନ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ଆଡଭାନୀ ଏହି ସମ୍ମାନ ଗ୍ରହଣ କରିଛନ୍ତି। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକୃଷ୍ଣ ଆଡଭାନୀଙ୍କ ପାଖରେ ବସିଥିବାର ନଜର ଆସିଥିଲେ।
ବିଜେଡିରେ ମିଶ୍ରଣ ପର୍ବ। ଦଳରେ ମିଶିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବୀ ବିଶ୍ୱାଳ। ସୁକାନ୍ତ ବିଜେପି ଛାଡ଼ି ଶଙ୍ଖ ଧରିଥିବା ବେଳେ ଚିରଞ୍ଜୀବୀ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ଦିଲ୍ଲୀକୁ ଚଳାଚଳ କରୁଥିବା ସମସ୍ତ ବିମାନକୁ ଆଜିଠାରୁ ସମ୍ପୂର୍ଣ୍ଣ ରୂପେ ଅପସାରଣ କରିଛି। ଝାରସୁଗୁଡ଼ା ବିମାନ ବନ୍ଦରରୁ ସ୍ପାଇସ୍ ଜେଟ୍ର ବିମାନ ସେବା ବିଭିନ୍ନ ସେକ୍ଟରରୁ ବନ୍ଦ କରିବାରେ ଲାଗିଥିବାରୁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଭାରତୀୟ ନୌସେନାର ସ୍ୱତନ୍ତ୍ର ବାହିନୀ ବଳରେ ନବଜୀବନ ପାଇଥିବା 23 ଜଣ ପାକ୍ ନାଗରିକ ଇଣ୍ଡିଆ ଜିନ୍ଦାବାଦ କହିଛନ୍ତି। ଭାରତୀୟ ନୌସେନା ସେମାନଙ୍କୁ ଅସ୍ତ୍ରଶସ୍ତ୍ର ସଜ୍ଜିତ ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କରିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼େ, ପାକ୍ ନାଗରିକମାନେ ମାଛ ଧରିବା ପାଇଁ ଆରବ ସାଗର ଭିତରକୁ ଚାଲି ଯାଇଥିଲେ। ମାତ୍ର ସେମାନଙ୍କୁ କାବୁ କରି ନେଇଥିଲେ କିଛି ଜଳଦସ୍ୟୁ। ଜଳଦସ୍ୟୁଙ୍କ ହାତରେ ଜୀବନ ହରାଇବା ପୂର୍ବରୁ ଭାରତୀୟ ନୌସେନା ତଟରକ୍ଷୀ ବାହିନୀ ସେଠାରେ ପହଞ୍ଚି ଯାଇଥିଲେ। ପାକ୍ ମାଛଧରାଳିଙ୍କ ଡଙ୍ଗାକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ସହିତ ସେମାନଙ୍କୁ ଉଦ୍ଧାର କରିଛନ୍ତି ଓ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆତିଥେୟ ପ୍ରଦାନ କରିଛି ଭାରତ। ଏବେ ପ୍ରଶ୍ନ ଉଠୁଛି, ଇଣ୍ଡିଆ ଜିନ୍ଦାବାଦ କହିଥିବା ନାଗରିକଙ୍କ ପ୍ରତି ପାକିସ୍ତାନ ସରକାର କେଉଁ ପ୍ରକାର ଆଭିମୁଖ୍ୟ ପୋଷଣ କରୁଛନ୍ତି?